ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ସହିତ କାର୍ଯ୍ୟରତ ଜଣେ ସ୍ୱୟଂସେବକ ପଚାରିଲା,
ଆପଣ ଇଂରେଜମାନଙ୍କ ସହିତ ଏତେ ନିର୍ଭୀକତାରେ ମୁକାବିଲା କିପରି କରିପାରୁଛନ୍ତି? କ'ଣ ଆପଣଙ୍କୁ କେବେ ଭୟ ଲାଗୁନାହିଁ? ଆପଣଙ୍କୁ କ'ଣ ଲାଗୁନାହିଁ ଯେ ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି ତାହା ଭୁଲ ବି ହେଇପାରେ ଏବଂ ସମ୍ଭବତଃ ଭାରତକୁ କେବେ ସ୍ୱାଧୀନତା ମିଳି ନପାରେ?
ମହାତ୍ମା ଗାନ୍ଧୀ କହିଲେ,
ବନ୍ଧୁ, ମୋତେ ଆନନ୍ଦିତ ଜୀବନର ରାସ୍ତା ଜଣାଅଛି। ତାହା କଷ୍ଟଦାୟକ ହେଲେ ମଧ୍ୟ ସିଧା। ତାହା ଖଣ୍ଡାର ଧାର ସମାନ। କିନ୍ତୁ ସେ ଉପରେ ଚାଲିବାରେ ମୋତେ ଆନନ୍ଦ ଲାଗେ। ଯଦି କେବେ ତାହା ଉପରେ ଚାଲି ମୁଁ ଖସିଯାଏ ତ ହୃଦୟରେ ଭଗବାନଙ୍କୁ ଡାକେ। ଭଗବାନଙ୍କ ବଚନ ହେଉଛି, କଲ୍ୟାଣ ପଥରେ ଚାଲିବା ବ୍ୟକ୍ତିର କେବେ ହେଲେ ଦୁର୍ଗତି ହୁଏ ନାହିଁ। ଧର୍ମପଥ ଅନୁସରଣକାରୀର ରକ୍ଷା ସ୍ୱୟଂ ଭଗବାନ ହିଁ କରନ୍ତି। ଭଗବାନଙ୍କର ଏହି ଆଶ୍ୱାସନା ଉପରେ ମୋର ଅତୁଟ ଶ୍ରଦ୍ଧା ରହିଛି। ଏହି ଶ୍ରଦ୍ଧାକୁ ମୁଁ କୌଣସି ମୂଲ୍ୟରେ ବି ହରାଇବି ନାହିଁ।
ସେହି ସ୍ୱୟଂସେବକ ପୁଣି ପଚାରିଲା,
ଯଦି ଏହି ପଥରେ ଚାଲୁ ଚାଲୁ ଆପଣ ନିଜର ଜୀବନ ହରାଇ ବସିବେ ତାହେଲେ?
ଗାନ୍ଧିଜୀ କହିଲେ,
ବନ୍ଧୁ, ଏ ସଂସାରରେ ଆମର ରହିବା ପାଇଁ ଲେଖାଇ କରି ତ କେହି କେବେ ଆସିନାହିଁ। କିନ୍ତୁ ଯଦି ସତ୍ମାର୍ଗରେ ଚାଲି ସତ୍ ଉଦ୍ଦେଶ୍ୟ ସକାଶେ ଏହି ଶରୀର ନଷ୍ଟ ହୋଇଯାଏ ତ ମୋତେ ତାହାର ପରବାୟ ନାହିଁ। ଜୀବନ ଉଚିତ କାର୍ଯ୍ୟରେ ଲାଗି ଚାଲିଗଲେ ମୋର ଅନ୍ତରାତ୍ମା ଏଥିରେ ସନ୍ତୁଷ୍ଟ ହେବ। ତେଣୁକରି ସତ୍ମାର୍ଗରେ ଚାଲିବା, ସତ୍କାର୍ଯ୍ୟ କରିବା ହିଁ ଜୀବନର ଶ୍ରେଷ୍ଠତା ଅଟେ।